ଯେମିତି କହୁଥିଲି, ଇଏ ସବୁଠୁ ବଡ଼ ଡାଟା ଲିକ୍ ବୋଲି କହିପାରିବା ବା ପାସୱାର୍ଡ ଲିକ୍ ବୋଲି କହିପାରିବା। କାହିଁକି ଏମିତି ଗୋଟେ ଘଟଣା ଘଟିଲା ଆଉ ଏଇ ଟେକ୍ନିକାଲି ବହୁତ ଚ୍ୟାଲେଞ୍ଜ କି, କ'ଣ ସବୁ ଚ୍ୟାଲେଞ୍ଜ ରହିଛି ଯଦି ହଁ?
ଦେଖନ୍ତୁ, ଏଇଟା ଗୋଟେ ହ୍ୟାକିଂର ପୂର୍ବ ଷ୍ଟେପ୍। ଆପଣଙ୍କୁ ଯେମାନେ ଆପଣ ଯେତେବେଳେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଆପଣ ଯେଉଁଠି ଗୋଟେ କିଛି ଗୋଟେ ସର୍ଭିସେସ୍ ଇଣ୍ଟରନେଟ୍ରେ ବା ୱେବସାଇଟ୍ରେ ବା ମୋବାଇଲ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଆପଣ ସେଠି ଗୋଟେ ୟୁଜର୍ ପ୍ରଥମେ ଗୋଟେ ସାଇନ୍ ଅପ୍ କରୁଛନ୍ତି। ସାଇନ୍ ଅପ୍ କଲା ପରେ ଆପଣ କିଛି ବ୍ୟକ୍ତିଗତ ଜିନିଷ ସେଠି ଦେଉଛନ୍ତି। ଆପଣଙ୍କ ନାଁ ଦେଉଛନ୍ତି, ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି ବା ମୋବାଇଲ୍ ନମ୍ବର ଦେଉଛନ୍ତି, ଇମେଲ୍ ID ଦେଉଛନ୍ତି, ୟୁଜର୍ ନେମ୍ ସେଟ୍ କରୁଛନ୍ତି, ପାସୱାର୍ଡ଼ ଦେଉଛନ୍ତି। ସୋ କେତେକାଂଶରେ ଆପଣ କ'ଣ କରନ୍ତି, ଏମିତି ଆପଣ ଏତେ ସାରା ଇନଫର୍ମେସନ୍ ନ ଦେଇକି ଆପଣଙ୍କୁ ସେଠି ଗୋଟେ ଅପସନ୍ ମଗାଯାଏ, sign up with Facebook, Google ବା ଆପଲ୍। ଏଇମାନେ ହେଉଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ପ୍ଲାଟଫର୍ମ, ଯେଉଁଟାକୁ ୟୁଜ୍ କରିକି ମଧ୍ୟ ଆପଣ ସାଇନ୍ ଅପ୍ କରିପାରିବେ। କାରଣ ଆପଣ ଯଦି ଆପଲ୍ ୟୁଜ୍ କରୁଥିବେ, ଆପଣଙ୍କ ପାଖରେ ବହୁତ ଡାଟା, ଆପଣଙ୍କର ସବୁ ଡାଟା ଆପଲ୍ ପାଖରେ ଅଛି ବା ଗୁଗଲ୍ ପାଖରେ ଆପଣଙ୍କ ଡାଟା ଅଛି। ଆପଣ ଯଦି ସାଇନ୍ ଅପ୍ ୱିଥ୍ ଗୁଗଲ୍ କରିଦେଲେ, ଆପଣଙ୍କର ସବୁ ଇନଫର୍ମେସନ୍ ଯେଉଁ ସର୍ଭିସେସ୍ ଆପଣ ୟୁଜ୍ କରୁଥିବେ ସେଠିକି ଚାଲିଯିବ ଆଉ ଆପଣ ଇଜିଲି ସେଇ ସର୍ଭିସଟାକୁ ୟୁଜ୍ କରିପାରିବେ। ଏ ଯେଉଁ ବର୍ତ୍ତମାନ ଯେଉଁ ସାଇବର ନ୍ୟୁଜ୍ ଯେଉଁ ଆପଣଙ୍କର ଯେଉଁ ରିପୋର୍ଟଟା ସାମ୍ନାକୁ ଆଣିଛି, ଯେଉଁ ହ୍ୟାକ୍ ହେଇଛି, ଯେଉଁ ଲିକ୍ ହେଇଛି ଡାଟା, 16 ବିଲିୟନ୍ ଡାଟା ଲିକ୍ ହେଇଛି ଆଉ ସେ ଡାଟା ଗୁଡ଼ାକ ଡାର୍କ ୱେବ୍ରେ ଆଭେଲେବୁଲ୍ ହେଉଛି। ସୋ ସେମାନେ କ'ଣ କରିଛନ୍ତି, ଏଇ ଆପଲ୍ ଏଇ ଯେଉଁ ୟୁଜର ମାନଙ୍କର ୟୁଜର ID, password, basically ଯେଉଁମାନେ ଥାର୍ଡ଼ ପାର୍ଟି ଲଗ୍ଇନ୍ ୟୁଜ୍ କରନ୍ତି, ଆପଲ୍, ଫେସବୁକ୍ ବା ଆପଣଙ୍କର ଗୁଗଲ୍ ୟୁଜ୍ କରନ୍ତି, ସେଇମାନଙ୍କର ପାସୱାର୍ଡ଼ ସହିତ ତାଙ୍କର କୁକିଜ୍ ମଧ୍ୟ କିଛି, କୁକିଜ୍ର କିଛି ଅଂଶ, କୁକିଜ୍ ଗୋଟେ ଟେକ୍ନିକାଲ ଜିନିଷ ଯେଉଁଟାକି ବ୍ରାଉଜରରେ ଥାଏ, ତାକୁ ସେମାନେ ଷ୍ଟିଲ୍ କରିଛନ୍ତି। ଗୋଟେ ମାଲୱେୟାର ଅଛି, ଷ୍ଟିଲର ଇନଫୋ ବୋଲି ଗୋଟେ, ଇନଫୋ ଷ୍ଟିଲର ବୋଲି ଗୋଟେ ମାଲୱେୟାର ଅଛି। ସେ ମାଲୱେୟାର କ'ଣ କରେ, ଆପଣଙ୍କ ବ୍ରାଉଜରରେ ହ୍ୟାକର ମାନେ ବିଭିନ୍ନ ଆଳ ଦେଖେଇକି, ଆପଣଙ୍କୁ କିଛି ଲୋଭ ଦେଖେଇକି କିଛି ମାଲୱେୟାର ଆପଣଙ୍କ ମୋବାଇଲରେ ହେଉ ବା ଆପଣଙ୍କର ଲ୍ୟାପଟପ୍ରେ ହେଉ ସେମାନେ ଇଞ୍ଜେକ୍ଟ କରିକି ସେମାନେ ଆପଣଙ୍କ ବ୍ରାଉଜର ଏକ୍ସଟେନସନରେ ତାକୁ ଲଗେଇଥାନ୍ତି। ସେମାନେ ଏଇଟା ଗୋଟେ 6 ମାସ ବର୍ଷେ ଧରିକି ରେପିଟେଡ଼ଲି ସେମାନେ ସେଇ ଯେଉଁ ଇନଫୋ ଷ୍ଟିଲର ମାଲୱେୟାର ଏଇ ଡାଟା ଗୁଡ଼ାକ ସଂଗ୍ରହ କରିକି ଗୋଟେ ଲାର୍ଜ ଡାଟା ସେଟ୍ରେ ପରିଣତ କରିଛି, ଯେଉଁଟାକୁ ସେମାନେ ଡାର୍କ ୱେବ୍ରେ ବର୍ତ୍ତମାନ ବିକୁଛନ୍ତି। ତାପରେ ଦେଖନ୍ତୁ, ବର୍ତ୍ତମାନ ମାନେ ଇଣ୍ଟରନ୍ୟାସନାଲ ଷ୍ଟେଜ୍ରେ ଏତେ ଅନରେଷ୍ଟ ଚାଲିଛି, ଗୋଟେ ସାଇବର ୱାରଫେୟାର ସବୁବେଳେ ଗୋଟେ ଦେଶ ଆଉ ଗୋଟେ ଦେଶ ଭିତରେ ଚାଲିଥାଉଛି। କିନ୍ତୁ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ କଞ୍ଚାମାଲ ହେଇଗଲା। ଯେଉଁ ଦେଶ ଆଉ ଗୋଟେ ଦେଶକୁ ଯଦି ଆଟାକ୍ କରିବ, ସେ ଏଇ ଡାଟା ଗୁଡ଼ାକ ଡାର୍କ ୱେବ୍ରେ ବହୁତ ଶସ୍ତାରେ ମିଳୁଛି, ଯାହା ମୁଁ ଇନଫର୍ମେସନ୍ ଦେଖୁଥିଲି। ତେଣୁ କରିକି ଏଇ ଇନଫର୍ମେସନ୍ ଗୁଡ଼ାକ ନେଇଗଲେ ତ ଇଣ୍ଡିଆନ୍ ୟୁଜର ମାନଙ୍କର ଯଦି ଇଣ୍ଟରନେଟ୍ ୟୁଜର ମାନଙ୍କର ଇନଫର୍ମେସନ୍ ପାଇଗଲେ, ତାକୁ ୟୁଜ୍ କରିକି ବହୁତ କଥା କରିହେବ। ତାଙ୍କ ନାଁ, ତାଙ୍କ ଆଇଡେଣ୍ଟିଟି ଚୋରି କରିହେବ, ତାଙ୍କର କ୍ରେଡିଟ୍ କାର୍ଡ଼, ଫାଇନାନ୍ସିଆଲ ଇନଫର୍ମେସନ୍, ବହୁତ ଜିନିଷ ସେମାନେ ମିସୟୁଜ୍ କରିପାରିବେ।